ଜଗନ୍ନାଥ। ତ ଦେଖିପାରୁଥିବେ, ଆଜି ମୋର ଫ୍ୟାନ୍ ଫଲୋଅର୍ସ ମାନେ ବସିଛନ୍ତି ଏଇ ଅଡ଼ିଓ ମୋଟରେ ଫ୍ରି ସେବାରେ। ତ ଭାଇ, ଆପଣଙ୍କ ଟିକେ ଆଡ୍ରେସଟା କହିବେ?
ଆମ ଘର ତ କେଉଁଝର, ଏଇ ଏମପିସି ଅଟୋନମାସରେ ପଢୁଛେ ଆଉ।
ଆଚ୍ଛା, ଏଠି ପାଠ ପଢୁଛ?
ଆଜ୍ଞା।
ସମସ୍ତେ?
ଆଜ୍ଞା, ସମସ୍ତେ।
ଯାହା ହଉ, ତ ବର୍ତ୍ତମାନର ଯୁବପିଢ଼ି ଆଗାମୀ ଭବିଷ୍ୟତ ଆଜ୍ଞା। ସବୁବେଳେ ମୁଁ ଯୁବପିଢ଼ିଙ୍କୁ ଏହା ହିଁ ବାର୍ତ୍ତା ରଖେ ଯେ ନିଶ୍ଚୟ ସେମାନେ ଯେତେବେଳେ ପାଠ ପଢ଼ିକି ବଡ଼ ଭଲ ମଣିଷ ହୁଅନ୍ତୁ, ବଡ଼ ହେଲା ପରେ ନିଶ୍ଚୟ କିଛି ଗରିବ ଦୁଃଖୀ ମାନଙ୍କ ସେବାରେ ଆସନ୍ତୁ ଆଜ୍ଞା। ସମାଜରେ ଏକ ବଡ଼ ପରିବର୍ତ୍ତନ ଆସିବ ନା କ'ଣ କହୁଛନ୍ତି ଭାଇମାନେ?
ନିହାତି।
ହଁ?
ନିହାତି, ଡେଫିନେଟଲି।
ଡେଫିନେଟଲି। ଆଉ ନିହାତି ଆମେ ଚେଷ୍ଟା କରିବା ସବୁବେଳେ ପରର କିଛି ଉପକାର କରିବା ପାଇଁ। ଯଦି ଆମେ ପରର ଉପକାର କରିବା, ଆମ ପାଇଁ ସ୍ୱୟଂ ଉପରବାଲା ନିହାତି ଦେବେ।
ଆମକୁ ବି ଉପରବାଲା ନିହାତି ଦେବ।
ତ ଯାହା ହଉ, ବହୁତ ଖୁସି ଲାଗିଲା। ଗଲାବେଳେ ବି ଏ ଅଟୋ ପାଇନେ ଯିବ ପୁଣି, ହେଲା?
ଆଜ୍ଞା।
ଜୟ ଜଗନ୍ନାଥ। ହଉ, ଠିକ ଅଛି ଭାଇମାନେ।
ଆଜ୍ଞା।
ଗଲାବେଳେ ମତେ ପୁଣି ପାଇନେ ଅଟୋରେ ଯିବ, ହେଲା?
ଆଜ୍ଞା।
ମତେ ଗୋଟେ ଭିତରେ ପାଇବ, ହଁ?
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।